ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ସକାଳ ଟାଇମ୍ ହେଉଛି ଏଇଟା, ଟାଇମ୍ ହେଇଯାଉଛି ଏଇଟା 9 ବଜବାର୍କେ ଆଉ 5 ମିନିଟ୍ ନେଇଗା, 9 ବଜିକିରି 5 ମିନିଟ୍ ହେଇଛି। ତ ଇହାଦେ ମୁଇଁ ପୂଜା ପାଠ ସବୁ କରି ସାରିଛେଁ, ମାକେ ନାସ୍ତା ବି ଦେଇ ଦେଇଛେଁ। ତ ଇହାଦେ ମୁଇଁ କିନି ମା ତ ଚୁଡ଼ା ପସନ୍ଦ ନା କରନ୍, ତ ତାହାକୁ ମୁଢ଼ି ମିକ୍ସଚର୍ ଆଉ ଚାହା ଦେଇ ଦେଇଛେଁ। ଆଉ ଇହାଦେ ମାହାରାଜ କହିଲେ କି ଚୁଡ଼ା ଟିକେ ଭାଜବ ଯେ ମୁଇଁ ଖାଇମି ବୋଲିକରି, ତ ତାକର୍ ଲାଗି ବୋଲି ଇହାଦେ ମୁଇଁ ଚୁଡ଼ାକେ ଭାଜମି ଯାଉଛେଁ, ନାସ୍ତା ବନାମି। ଆଉ ଆଜିର ବ୍ଲଗିଂଟା ଯଦି ଆପଣମାନଙ୍କୁ ଭଲ ଲାଗ୍ବା ବୋଲେ ପ୍ଲିଜ୍ ଲାଇକ୍ଟେ କରିବେ। କେହି ବି ନୂଆ ଅଛନ୍ ବୋଲେ ଲାଲ ସବସ୍କ୍ରାଇବ୍ ଚିହ୍ନାକେ ଦାବି କରି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ତ ଚାଲୁନ୍ ଫିର୍ ବନାବା ଷ୍ଟାର୍ଟ କର୍ମା ଚୁଡ଼ା ଉପମା। ତ ଏଇଟା ଦେଖୁନ୍, ମୁଇଁ ଚଟୁକେ ବସେଇ ଦେଇଛେଁ ଆଉ ଚଟୁଥି ଇହାଦେ ଟିକେ ତପେଇ ଦେମି। ଭାବଲି କେନ୍ତା କରି ତପାସି କହିକିରି, ତାପରେ ଭାବଲି କି ନାଇଁ, ଚଟୁଥି ନା ଦେଇ ଦୁଆ କରି ତପେଇକିରି ଖାଇଦେମି। ଆଉ କେତେ ପ୍ୟାର ସେ କାକି କରି ଆନି ଦେଇଥିଲେ, ତ ଭଲ୍ ଲାଗ୍ସି ବି ମତେ ଗୁଡ଼ର ପିଠା, ଯେନ୍ ସୁଆଁଲି ପିଠା। ଆଉ ଏଇଟା ଇହାଦେ କିନି ମୁଇଁ ପିଠାକେ ତପଉଛେଁ। ମୋର୍ କାକି ଶାଶ କରିକିନି କାଲ୍କା ମୋର୍ ଲାଗି ପିଠା ଆନି ଦେଇଥିଲେ, ସବେ ବନେଇ ବନେଇକିରି ନାଇଁ ନେସନ୍ କେ ହେନ୍ତା। ତ କିନି କାଲ୍ ଖାଇଲି ଯେତ୍କି ଖାଇବାର କଥା, ବାକିରେ ସବୁ ଫ୍ରିଜରେ ରଖିଦେଇଥିଲି। ଇଟା କାକରା ପିଠା ହେ, ଗୁଡ଼ର କାକରା, ମଡ଼ା, ଆଲୁଚପ ଏନ୍ତା କରି ଆନି ଦେଇଥିଲେ ଥାଲି ଗୁଟେ ଥାଲେ। ତ ସେଟାକେ କିନି ମୁଇଁ ରଖିଦେଇଥିଲି ଆଉ କାଲ୍ ରାତି ଖାଇଲି। ଆଉ କାଲ୍ ରାତି ଭାତ ବି ନାଇଁ ଖାଇମି, ବିଲକୁଲ ଭୋଗ ନା ଲାଗଲା ଯେତେବେଲେ ମୁଇଁ କାକରା ଖାଇଦେଲି। ତ ଇହାଦେ ଏଟା ଗରମ କରିକିରି ଫିର୍ ସେ ମୁଇଁ ତପେଇକରି ଇହାଦେ ଖାଇମି। ଆଉ ଥଣ୍ଡା ହେଇଯାଇଛି ପୁରା ଫ୍ରିଜ୍ ଥି ରଖିକିରି, ତ ହେଥିଲାଗି ଦେଖୁନ୍ ଗରମ କରିଦଉଛେଁ ତାୱା ଥି। ଆଉ ଇହାଦେ ଟାଇମ୍ ହଉଛେ କି ନି 12:30। ଆଉ ନାସ୍ତା କରି ସାରିକିରି ମୁଇଁ ପୁରା ଘାଏ ବାଗି ଶୋଇ ପଡ଼ିଥିଲି। ମତେ କେନ୍ତା କି ଜାନେ ରାତି କିନି ମୁଇଁ 4, 4:30 ବଜେ ଉଠି ଯାଉଛେଁ। ଆଉ କବାର୍ କମ୍ କରିକିରି ତାହାର ବୁଲି ଘାଏ ଯାଏସୁଁ ବେଲେ ହେଥିଲାଗି ବଢ଼ିଆ ପୁରା ଉଠି ଯାଏସିଁ। ତ ହେଥିଲାଗି କିନି ହଁ। ବେଲେ କିନି ଟିକେ ଝୁମରା ଝୁମରା ଲାଗଲା କହ ବେଲେ କିନି ନାସ୍ତା କଲି, ଭାତ ଉତରେଇ ଦେଲି ଆଉ ଶୋଇ ପଡ଼ିଥିଲି। ଆଉ ଇହାଦେ ଉଠଲି, 5-10 ମିନିଟ୍ ହେଇଗଲାନ ଉଠବାର୍। ତାରପରେ ଏଇଟା ମୁଇଁ ଦାଏଲ ବସେଇଛେଁ ଆଉ ତୁନ୍ ଶାଗ କାଁକାଟା ରାନ୍ଧମି ଯେ ଯାଉଛେଁ କାଟମି। ତ ସବସେ ପହଲେ ନାସ୍ତାର ଖୁରି ଗିନା ଗୁଡ଼ା ବି ଅଛି, ଯେନ୍ଟା କି ମାଞ୍ଜବାର କି ଅଛି, ନୁହେଁ ମାଞ୍ଜେନ। ତ ଇହାଦେ ମାଞ୍ଜି ଦେସି, ତାରପରେ ତୁନ୍ ଶାଗ କାଟମା, କାଁକାଟା ରାନ୍ଧମି ଯେ। ଆଜକା କିନି ମୁଇଁ ଭଏସ୍ ଓଭର୍ ବହୁତ କମ୍ ଦଉଛେଁ, କାଁ ହେଲା ଯେ ବେଲେ ଖାଁସିଟା ଟିକେ ବଢ଼ି ଯାଇଛେ, ତ ବିଲକୁଲ ବି ଭଏସ୍ ଓଭର୍ ଦେଇ ନାଇଁ ହେବାର୍। ତ ସେଥିଲାଗି ମୁଇଁ ବେଶୀ କରି ଆଜକା ମ୍ୟୁଜିକ୍ ଦେଇ ଦେଇଛେଁ। ଆଉ ପ୍ଲିଜ୍ ଭିଡ଼ିଓଟା ଭଲ୍ ଲାଗ୍ବା କିନି ବେଲେ ଆପଣମାନେ ଲାଇକ୍ଟେ କରବାଟା ନାଇଁ ଭୁଲବେ। ତ ଇନ ମୁଇଁ ରାନ୍ଧୁଛେଁ ମୂଲା, ଆଲୁ, ବାଇଗଣ, ସାରୁ ଏନ୍ତା କରିକିରି ତରକାରୀ, ବରି ବି ଦେମି ଏଥି, କଖାରୁ ବରି। ଆଉ ହେନ୍ତା ତ ସିଜନ୍ରେ ବେଶୀ ଭଲ୍ ଲାଗ୍ସି ବରି ସିଜନ୍ ଯେନ୍ ଥିସି, ନୂଆ ନୂଆ ଯେନ୍ ବରି ବନେଇଥିସୁଁ ଆମେ, ସେ ସିଜନ୍ରେ କିନି ଏନ୍ତା ତରକାରୀ ମାନେ ବେଶୀ ଭଲ୍ ଲାଗ୍ସି। ହେଲେ ମତେ ମନ୍ ଲାଗୁଥିଲା ଆଜକା ଏନ୍ତା ଖାଇବାର୍ ଲାଗି, ମୂଲା କାଣା ଦେଇକରି ରାନ୍ଧବାର୍ ଲାଗି। ତ ମୁଇଁ ହେଥିର୍ଲାଗି ଇଟାକେ ରାନ୍ଧି ଦଉଛେଁ। ଆଉ ଭାବଲି କାଣା ରାନ୍ଧେ କାଣା ରାନ୍ଧେ କହିକିରି, ତ ଦେଖିଲି ଯେ ସବୁଟା ଗୁଟେ ଯୁଡ଼େ ଲେଖା ଅଛି। କେନ୍ସିଟା ଯଦି ଏକ ବଟିଆ ରାନ୍ଧିଥିତି କିନି, ଯେନ୍ତା ମୂଲା ତୁନ୍ ବି ରାନ୍ଧିଥିତି ହେଲେ ବି ନାଇଁ ହେଇଥିତା କି ସାରୁ ତୁନ୍ ତ ହେନ୍ତେ ବି ପରଛା ସାରୁଟା ଟିକେ ସବୁବେଲେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ ଭାବଲି କି ସବୁଟା ଟିକେ ଟିକେ ମିକ୍ସ କରିକିରି ବରି ଗୁଡ଼ାଦୁ ଦେଇକରି ରାନ୍ଧିଦେମି ବୋଲି। ଆଉ ଏଇଟା ହେଥିର୍ଲାଗି କାଟି ଦଉଛେଁ। ଇତାର୍ ଲାଗି ମୁଇଁ କିନି ମସଲା ବି ବାଟି ଦେଇଛେଁ ଆଘନୁ। ଆଉ ଇଟାକେ ମୁଇଁ କୁକର୍ରେ ଟିକେ ଭପେଇ ଦେମି, ଗୁଟେ ସିଟି ଆସବାର୍କେ ଦେମି। ଆଉ ପାଏନ୍ ଟିକେ ଜହ ଦେଇଛେଁ, ଯେନ୍ତାକି ମସଲାରେ ଆମକୁ ଅଲଗ୍ ସେ ପାଏନ୍ ଦିଆ ନାଇଁ ଲାଗେ। ହେ ତରକାରୀର ପାଏନ୍କେ ଏକା ମୁଇଁ ଇଥି ପକେଇକିରି ରାନ୍ଧିଦେବି। ଆଉ ଗୁଡ଼ାଦୁ ଚନା ବି ଥିଲା, କାଲିରଟା ବତରାଲାଟା ଥିଲା, ତ ସେଟାକେ ବି ମୁଇଁ ଇଥି ଦେଇ ଦେଇଛେଁ କୁକର୍ ଥି, ଯେନ୍ତାକି ସେଟା ବି ସିଝିଯିବା ଭଲସେ। ଆଉ ତାପରେ ହଲ୍ଦି କାଣା କାଣା ନୁନ୍, ହଲ୍ଦି ଆଉ ନୁନ୍ ତ ଦେବି, ଆଉ ତାରପରେ ସିଝେଇ ଦେମି ଘାଏ ବାଗିର୍। ଆଉ କାଣା, ଆଉ ଆଗ୍କେ ଯେନ୍ଟା ବି କର୍ମି ଆପଣମାନେ ଦେଖୁନ୍। ଭଏସ୍ ଓଭର୍ ଦେବାର୍ଟା ଟିକେ ହେଇ ନା ପାରବାର୍, ତ ମୁଇଁ ଟିକେ କମ୍ ଭାବେ ଦଉଛେଁ ଆଜକା। ତ ଏଇଟା ମୁଇଁ ତୁନ୍ ରାନ୍ଧୁଛେଁ। ଆଉ ତାର୍ ପରେ କିନି ମହାରାଜର ଗାନାଟେ ଶୁନବେ ଆପଣମାନେ, ସାଇ ଭଜନ ଏ, ଯେନ୍ଟାକି ବହୁତ ହି ଫେଭରେଟ୍ ଗାନା ଏ, ତ ଆପଣମାନେ ଶୁନୁନ୍।
मुझको तुम्हारी ये जुदाई मार डालेगी, नजरें न फेरना तन्हाई मार डालेगी। मुझको तुम्हारी ये जुदाई मार डालेगी, नजरें न फेरना तन्हाई मार डालेगी। मुझको तुम्हारी ये जुदाई मार डालेगी, के नजरें न फेरना तन्हाई मार डालेगी। ऐ खुदा तू बता क्यों मिली मुझे बेगुनाही की सजा। मर गया मैं मर गया यार है क्यों मुझसे खफा खफा। मेरे हाथों की लकीरों का तमाशा मैं क्या जानूं है। मानूं मैं तो मानूं साईं तुझको ही मानूं, के लाया ना मैं कोई नजराना, के लाया ना मैं कोई नजराना, किस्सा अजीब है कि मांगने को हाथ भी नहीं है, ये बंदा गरीब है साईं जी, ये बंदा गरीब है, ये बंदा गरीब है, बंदा गरीब है। अमीरों की ये बात न गरीबों की ये बात है, अमीरों की ये बात न गरीबों की ये बात है, तेरे दर आना साईं नसीबों की बात है। मुझे बुला लो ना, दर पे बुला लो ना, शिरडी बुला लो ना, गले लगा लो ना, अपना बना लो ना, लागी ये छूटे ना, प्रीत ये टूटे ना, तू मुझसे रूठे ना। मुझे बुला लो ना, दर पे बुला लो ना, शिरडी बुला लो ना, गले लगा लो ना, अपना बना लो ना, लागी ये छूटे ना, प्रीत ये टूटे ना, तू मुझसे रूठे ना। अमीरों की ये बात ना गरीबों की ये बात है, कि तेरे दर आना साईं नसीबों की बात है। जय साई राम।
ତ ଆପଣମାନଙ୍କୁ ଭଲ୍ ଲାଗଲା କି ନି ସାଇଁ ଭଜନ ବତାବେ। ଯଦି ଭଲ୍ ଲାଗଲା ଲାଇକ୍ କଲେ ମୁଇଁ ଜାନି ପକାମି ଆପଣମାନଙ୍କୁ ଭଲ୍ ଲାଗଲା କହିକିରି। ଆଉ ବାସ୍ ଏଇଟା ଦେଖୁନ୍, ତରକାରୀ ପ୍ରାୟ ହେଇଗଲାନ ମୋର୍। ମସଲା ଭଜା ସରିଲା, ତ ପାତଲଘଣ୍ଟା ଦେଇ ଦେଇଛେଁ ଇହାଦେ। ତାର୍ ପରେ ଭଲସେ ଭାଜି କରି ତରକାରୀକେ ବି ପକେଇଦେଲି। ତରକାରୀଟା ଭଲ୍ କରି ସିଝି ଯାଇଥିଲା। ଆଉ ଯେନ୍ ପାଏନ୍ ଥିଲା, ମୁଇଁ ଜହ କରି ଯେନ୍ ଦେଇଥିଲି ପାଏନ୍ଟା, ଏନ୍ତା ମୁଇଁ ୟୁଜ୍ କରିଦେସି। ଥଣ୍ଡା ପାଏନ୍ ଦେବାର୍ନୁ ଭଲ୍ ଏ କି ତରକାରୀର ପାଏନ୍କେ ହିଁ ଏଥି ପକେଇଦେଲେ ଭିଟାମିନ୍ଟା ବି ବେକାର ନାଇଁ ଯାଏ, ଆଉ ତାର୍ ସବୁ ଭିଟାମିନ୍ ବି ଏଥି ପଲେଇ ଆସ୍ବା। ତ ହେଥିଲାଗି ତ ବାସ୍ ଏଇଟା ରେଡ଼ି ହେଇଗଲା ତରକାରୀ, ବରି, ଆଲୁ, ବାଇଗଣ, ସାରୁ ଏନ୍ତା କରି। ତାର୍ ପରେ ମୁଇଁ ଦେଇଦେବି ଖାଇବାର୍ ଲାଗି, ମା'କେ ଦେଇଦେବି, ଫେର୍ ମାହି ଆଉ ଇ ମହାରାଜକେ ଦୁହି ଲୋକ ଏଇଟା ଦେଇ ଦେଇଛେଁ ଦେଖୁନ୍। ଆଉ ଏଇଟା ସଲାଦ୍ କାଁ କାଣା ବନେଇଛନ୍ ମାହାରାଜ, ଆଉ ଏଇଟା ଖାଉଛନ୍। ଆଉ ଇନ ମୁଇଁ କିନି ମାହିକେ ଟିକେ ସେନ୍ତା କରୁଥିଲି, ମାନେ ତାହାକେ କିନି ଟିକେ ନା କହବ କିନି, ଚାଚା ତ ଖାଇ ନା ପାରବାର୍, ଆମର୍ ମାହି ତ ଖାଉଛେ, କେତେ ଆଘ ସାଇଡ୍ ନଉଛେ ବଲବ କିନି, ବେଲେ ଯାଇକିରି ସେ ଖାଏସି, ମାନେ ସୋଲୋ ସୋଲୋ, ନାଇଁ ତ କିନି ମାନେ ଟିକେ ଖାଏସି ଆଉ ରଖିନେସି। ତ ହେଥିଲାଗି ମୁଇଁ ତାହାକେ ହେନ୍ତା କରି କରି ଖୁଏଇ ଦଉଥିଲି ଏଇଟା। ତ ମହାରାଜ ମତେ କହୁଥିଲେ କି ହେନ୍ତା କରିକିରି ନାଇଁ ଖୁଅ, ସେ ଜବରଦସ୍ତି ଖାଇ ନଉଛି କହିକିରି। ତ ବାସ୍ ଛୁଆମାନଙ୍କୁ ଟିକେ ହେନ୍ତା କରବାର୍କେ ବି ପଡ଼୍ସି ନା, ନାଇଁ ତ ଖାଇକି ନାଇଁ ଖୋଜନ୍। ଦେଖୁନ୍ ଫ୍ରେଣ୍ଡ ମାନେ, ଆଉ ଇହାଦେ ମାହି ଆମର କେନ୍ତା ଆଘ ଖାଇସାରି ନେଲା ସବକର୍ନୁ। ଚାଚା ତ ନୁହେଁ ଖାଇସାରନ୍, ମାହି ତ ଆଗ ଖାଇନେଲା, ଜିତିଗଲା। ଇଏ କହିଦେ ଟିକେ। ଆଉ ମୁଇଁ ନୁହେଁ ଖାଏ, ଖାଏମି ଇହାଦେ ଯାଉଛେଁ। ଆଉ ମହାରାଜ ଖାଇସାରୁନ୍।
ଟେବଲ ବୁକନା ଅମ୍ମା।
ହେଁ?
Dining table.
ମତେ ଭୋକ୍ ବି ନୁହେଁ ଲାଗେ ଆଜକା। ସେ କାକି ଘରର ଯେନ୍ ପିଠା ଆପଣମାନଙ୍କୁ ନା ଦେଖାଲି କେଁ, ସେଟା ଖାଇଲି ବେଲକେ ଭୋକ୍ ନାଇଁ ଲାଗଲା। ତ ହେଥିର୍ ଲାଗି ବୋଲିକିରି ମୁଇଁ ନାଇଁ ଖାଇବାର୍ ଇହାଦେ। ଖାଇମି ଯାଉଛେଁ, 2 ବଜଲାନ। ଇହାଦେ ଜଷ୍ଟ ଭିଡ଼ିଓ ଗୁଟେ ମୁଇଁ ପବ୍ଲିଶ କରିଛେଁ। ଆଉ ଏଇଥର ଭିଡ଼ିଓ କିନି କେତେବେଲେ କେନ୍ତା ଲେଟ୍ରେ ଆଉଛେ, କେତେବେଲେ କେନ୍ତା ଜଲ୍ଦି ଆସୁଛେ, ତ ଆପଣମାନେ ଟାଇମ୍ଟା ଜାନି ନା ପାରବା, ସେଥିର୍ଲାଗି ବି ସରି କହୁଛେଁ। ତ ଇହାଦେ ଟାଇମ୍ ହଉଛେ ସନ୍ଧ୍ୟା ବେଲର୍, ଏଇଟା 4:30 ହେଲାନ। ଇହାଦେ ଜଷ୍ଟ ମୁଇଁ ଘାଏ ଶୁଇଥିଲି, ଶୁଇଥିଲି ମାନେ ପୁରା ନା ଶୁଇ, ଖାଲି ସୋଚ ଘାଏ ରେଷ୍ଟ ନଉଥିଲି। ଆଉ ମାହି ଶୁଇଛି ଦେଖୁନ୍। ଆଉ ମହାରାଜ ଯାଇଛନ୍ କେନ୍କେ ଗୁଟେ ପ୍ରୋଗ୍ରାମଟେ, ଆଉ ଶୁଇଥିଲେ ତାପନେ ବି, ବାକି କିଏ ଗୁଟେ ଡାକି ଆସିଲେ ତାକର ସାଙ୍ଗଟେ, ତ ପ୍ରୋଗ୍ରାମ ଗଲେ। ତ ଇହାଦେ ମୁଇଁ ସନ୍ଧ୍ୟା ବେଲର୍ କାମ ଷ୍ଟାର୍ଟ କରମି, ବନ୍ଧା ଚତରା ଯେନ୍ଟା ବି। ତ ବସ୍ ଇଟା ଥିଲା ବନ୍ଧା ଚତରା ବେଲ ବେଲିର୍। ଆଉ ତାର୍ ପରେ ଆଉ କିଛି ବି ଭିଡ଼ିଓ ନା କରିଥାଇ, ଭିଡ଼ିଓ କିନ ଏଣ୍ଡ ବି କରିଦେମି ଇହାଦେ। ଆପଣମାନଙ୍କୁ ବୋଧେ ଆଜକା ଭିଡ଼ିଓଟା ଭଲ୍ ବି ନା ଲାଗିଥିବା, କାଏଁଯେ ବେଲେ ଆଜ୍ ମୁଇଁ କିଛି ବି କଥା ହେଇ ନା ପାରିଲି ଆପଣମାନଙ୍କର ସାଙ୍ଗେ। ଆଉ ଦିନେ ଫିର୍ କଥା ହେମାନ, ତାହେଲେ ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।